वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା, ଭିଡ଼ିଓଟି ପିଲେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାଲି ପର୍ଯ୍ୟନ୍ତ ପିଲାମାନେ ଆମେ କରିଦେଇଥିଲେ 5A ଅନୁଶୀଳନୀ, ତୁମର ଯେଉଁ ରହିଛି କୋଅର୍ଡ଼ିନେଟ୍ ଜୋମେଟ୍ରିର, ତାର ପିଲେ ଆମେ ଫୁଲ୍ ଡିସ୍କସନ୍ କରିଥିଲେ, ସର୍ଟ ଟାଇପ୍ ଯାହା ଥିଲା ପିଲେ। ତ ଆଜି ଆମେ ପିଲେ ଯିବା 5Bର କନସେପ୍ଟ ଯାହା ରହିଛି ତା ବିଷୟରେ ଆମେ ଆଲୋଚନା କରିବା, ତତ୍ସହିତ ଅନୁଶୀଳନୀ ମଧ୍ୟ ଫୁଲ୍ ଡିସ୍କସନ୍ କରିବା। ଚାଲ ଦେଖିବା ପିଲେ କ'ଣ ରହିଛି। ଦେଖ ପିଲାମାନେ, ସରଳରେଖାର ସମୀକରଣ, ଇକ୍ୱେସନ୍ ଅଫ୍ ଏ ଲାଇନ୍। ବିଭିନ୍ନ ପ୍ରକାର ଫଳନର ଲେଖଚିତ୍ରରୁ ଫଳନର ଅନେକ ଗୁଡ଼ିଏ ଧର୍ମ ପିଲେ ଜାଣିହୁଏ। ସହ ସମୀକରଣର ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱୟର ସମାଧାନ ପିଲେ କରାଯାଇପାରେ। ଏସବୁ ବିଷୟ ପରବର୍ତ୍ତୀ ଶ୍ରେଣୀରେ ପିଲେ ପଢ଼ିବ ତୁମେ। ବର୍ତ୍ତମାନ ଆମେ ଦେଖିବା ଦୁଇଟି ଚଳରାଶି ଏକ୍ସ ଓ ୱାଇର ଏକଘାତୀ ସମୀକରଣର ଲେଖଚିତ୍ର ଏକ୍ସ ୱାଇ ସମତଳରେ କିପରି ଅଙ୍କନ କରାଯାଇପାରିବ, ତାକୁ ପିଲାମାନେ ଆମେ ଜାଣିବା। ତ ଦେଖ, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣ, ଯାହାକୁ ମଧ୍ୟ ଆମେ ସରଳ ଲିନିୟର ସମୀକରଣ ବୋଲି କହିପାରିବା, ର ବ୍ୟାପକ ରୂପଟି ପିଲେ ଏଇଟା ଜେନେରାଲ ଫର୍ମଟା ତାର ହେଉଛି ପିଲେ a x plus b y plus c is equal to 0। ଆମର ମନେ ରଖିବାକୁ ପଡ଼ିବ ପିଲେ, ଏଠାରେ ଏ ଓ ବି ଯଥାକ୍ରମେ ହେଉଛନ୍ତି ଏକ୍ସ ଓ ୱାଇର ସହଗ ଓ ସିକୁ ପିଲେ ଧ୍ରୁବକ ରାଶି ବୋଲି କୁହାଯାଏ। ଏଗୁଡ଼ିକ ବାସ୍ତବ ସଂଖ୍ୟା ଅଟନ୍ତି, କିନ୍ତୁ ଏ ଓ ବି ଏକ ସଙ୍ଗେ ଶୂନ ନୁହନ୍ତି ପିଲେ, ଏକା ସାଙ୍ଗରେ ଶୂନ ହେଇପାରିବେ ନାହିଁ। ଚଳରାଶି ଏକ୍ସ ଓ ୱାଇର ଗୋଟିଏ ସ୍ୱାଧୀନ ଓ ଅନ୍ୟଟି ପିଲେ ସ୍ୱାଧୀନ ଚଳ ଉପରେ ପିଲେ ନିର୍ଭରଶୀଳ। ସାଧାରଣତଃ ଆମ ଆଲୋଚନାର ଚଳରାଶି ଏକ୍ସକୁ ଆମେ ସ୍ୱାଧୀନ ଚଳ ରୂପେ ବିଚାର କରାଯିବା ଓ ଅନ୍ୟ ଚଳରାଶି ୱାଇକୁ ଆମେ ସାପେକ୍ଷ ଚଳର ରୂପେ ମଧ୍ୟ ଆମେ ପିଲେ ତାକୁ ବିଚାର କରିବା। ତ ଏଇଭଳି ଭାବେ ଆମେ ଜାଣିଲେ ପିଲେ ୟାର ଯାହା ଯାହା ଅଛି। ତ ସମୀକରଣର ଯେଉଁଗୁଡ଼ାକ ସବୁ ପିଲେ ଆମେ ବାହାର କରିବା, ସେଠି a is equal to 0, b is not equal to 0 ପିଲେ ହେବ। B is equal to 0 ଯଦି ହେଲା, ତାହେଲେ a is not equal to 0 ହେବ ପିଲେ, ଏଇଟା ମନେ ରଖିବ। A is not equal to 0 O b is not equal to 0 ହେଲେ ସମୀକରଣ ରୂପଟି ପିଲେ କିପରି ହେବ ନା y is equal to m x plus c ଆକାରରେ ପିଲେ ହେବ, ଯାହାକି ଏମ୍ର ମୂଲ୍ୟ is equal to minus a by b ହେବ। ତେଣୁ କାରଣ a x plus b y plus c is equal to 0, ଅର୍ଥାତ୍ y is equal to minus a by b into x plus minus c by b ହେବ। ୟାରି ଉପରେ ଆମେ କେତେ ଗୁଡ଼ିଏ ଉଦାହରଣ ପିଲାମାନେ ଅଛି, କରିବା ତାକୁ, ତୁମେ ବୁଝିପାରିବ କେମିତି କେମିତି ସେଇଟା ହେଉଛି। ତ ବର୍ତ୍ତମାନ ଚାଲ ଆମେ ଦେଖିବା ୟା ପରବର୍ତ୍ତୀ କ'ଣ ରହିଛି। ଦେଖ, କଥା ହେଉଛି ୟା ପରେ ପିଲେ ଆମେ ଆଲୋଚନା କରିବା ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣ। ଏଇଟା ପିଲେ ମନେ ରଖିବା। ସରଳରେଖା ଏଲ୍ ମୂଳ ବିନ୍ଦୁ ଓ 0 0 ଦେଇ ଅଙ୍କିତ ହୋଇଥିଲେ ଏହାର ସମୀକରଣଟି ପିଲେ x is equal to 0 O y is equal to 0 ଦ୍ୱାରା ସିଦ୍ଧ ପିଲେ ହେବ। ଅତଏବ y is equal to m x plus c imply that 0 is equal to m into 0 plus c is imply that c is equal to 0। ସୁତରାଂ ମୂଳ ବିନ୍ଦୁଗାମୀ ସରଳରେଖା y ଅକ୍ଷକୁ ଛାଡ଼ିଦେଲା ପରେ ସମୀକରଣ y is equal to m x ପିଲେ ହେବ। ମନେ ରଖ, ଉଲମ୍ବ ସରଳରେଖାର ସ୍ଲୋପ୍ ନିରର୍ଥକ, କାରଣ ଥିଟା is equal to ପିଲେ 90 ଡିଗ୍ରୀ ହେଲେ ସ୍ଲୋପ୍ ଟ୍ୟାନ୍ ଥିଟା ନିରର୍ଥକ ହେବ। ଏଲ୍ ସରଳରେଖାଟି ଆନୁଭୂମିକ ହୋଇଥିଲେ ଏହାର ଆନତି theta is equal to 0 degree, ଅର୍ଥାତ୍ ସ୍ଲୋପ୍ ଆମର tan theta is equal to 0 ହେବ। ଏଇଟାକୁ ପିଲେ ମନେ ରଖିବ। ତାପରେ କଥା ହେଉଛି ପିଲେ ସରଳରେଖା ଏଲ୍ର ସ୍ଲୋପ୍ ନିର୍ଣ୍ଣୟ, କେମିତି ଆମେ ସ୍ଲୋପ୍ ପିଲେ ନିର୍ଣ୍ଣୟ କରିବା। ତ ସମୀକରଣ ଦେଖ ପିଲେ, ବର୍ତ୍ତମାନ ଆମେ ଜାଣିଲେ ଦୁଇର ଅଙ୍କିତ ସରଳରେଖା, ସମୀକରଣ ଦୁଇରେ ଯେଉଁ ଅଙ୍କିତ ସରଳରେଖା, ଟିକେ ପିଲେ ବହିକୁ ଦେଖିବ, ପୁସ୍ତକକୁ ଯିବ, ବହିରେ କ'ଣ ରହିଛି ତାକୁ ଟିକେ ଧ୍ୟାନ ଦେବ। ତ ସରଳରେଖା ଦୁଇ ଦ୍ୱାରା ଅଙ୍କିତ ସରଳରେଖା ଏଲ୍ ଉପରେ P1 ଓ P2 ଦୁଇ ଗୋଟି ବିନ୍ଦୁ ହେଲେ P1 ଓ P2 ଆମର ଏଠାରେ y is equal to m x plus c ସମୀକରଣଟି ଆମର ରହିବ ପିଲେ x1 y1 ଓ x2 y2 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ। ତାହେଲେ y1 is equal to ପିଲେ m x 1 plus c ହେବ ଏବଂ y2 is equal to m x 2 plus c ହେବ। ତାହେଲେ ଇକ୍ୱେସନ୍ 1 ଓ 2ରୁ ଯଦି ପିଲା ଆମେ ଜାଣିବା, ସିକୁ ଯଦି ଆମେ ପିଲେ ତା ଦେହରୁ ଅପସାରଣ କରିଦେବା, ତାହେଲେ m whole into x1 minus x2 is equal to y1 minus y2 ପିଲେ ହେବ।
ତାହେଲେ ଏମ୍ ପିଲେ କେତେ ହେବ ନା y1 minus y2 divided by x1 minus x2 ହେଇଯିବ। ଅଥବା ଆମେ ଏମିତି ବି ଲେଖିପାରିବା, ତାହେଲେ m is equal to y2 minus y1 by x2 minus x1 ମଧ୍ୟ ଲେଖିପାରିବା। ଅର୍ଥାତ୍ ଏଲ୍ ରେଖାର ସ୍ଲୋପ୍ ପିଲେ କେମିତି ହେବ ନା ୱାଇର ସ୍ଥାନାଙ୍କ ଦ୍ୱୟର ଅନ୍ତର ବିଭକ୍ତକ ଏକ୍ସର ସ୍ଥାନାଙ୍କ ଦ୍ୱୟର ଅନ୍ତର। ଦେଖ ପିଲେ, ତା ଦେହରେ ଉଦାହରଣ ଦୁଇଟି ମୁଁ ନେଇଛି, ଧ୍ୟାନ ଦେଇକି ଦେଖ ତୁମେ। 3x minus 2y plus 6 is equal to 0 ସମୀକରଣଟିକୁ y is an equal mx plus c ରୂପରେ ପରିବର୍ତ୍ତନ କରି ସ୍ଲୋପ୍ ଏମ୍ ଓ ୱାଇ ଛେଦାଂଶ ସି ନିରୂପଣ କର। ତ ପ୍ରଥମେ ପିଲେ, ଯାହା ସମୀକରଣଟି ଅଛି, ଆମର ଲିନିୟର ଇକ୍ୱେସନ୍ଟି ଯାହା ଅଛି, 3x minus 2y plus 6 is equal to 0 ଲେଖିଦେବା। ତ 2y is equal to ପିଲେ କ'ଣ କରିବା ନା 6 ଆଉ 3 ଏକ୍ସକୁ ଆମେ ସେପଟକୁ ପିଲେ ନେବା। ତାହେଲେ କେତେ ହେବ? Minus 2y is equal to minus 3x minus 6 ହେବ। ତ ଉଭୟ ପଟୁ ଯଦି ମାଇନସ୍ ଆମେ କାଟିଦେବା, ତାହେଲେ ହେବ 2y is an equal 3x plus 6 ହେବ। ତ ୱାଇ ପିଲେ କେତେ ହେବ ନା 3x plus 6 by 2 ହେଇଯିବ, କାହିଁକିନା ଦୁଇଟା ପଟେ ଗୁଣା ହେଇଥିଲେ ସେପଟେ ହରା ହେଇଯିବ। ତ 3 ବାଇ 2 ଏକ୍ସ ହେବ। 6କୁ 2ରେ ପିଲେ ହେଲେ ହେବ 3 ହେବ। ତ 3 by 2 into x plus 3 ହେଲା। ଏବଂ ଏହା ଦତ୍ତ ସମୀକରଣରେ y is equal to mx plus ସିର ରୂପ ପିଲେ ଏଇଟା। ତ ଏଠାରେ ଆମର ସରଳ ରେଖାର ସ୍ଲୋପ୍ ପିଲେ ହେବ ଏମ୍ ହେବ କିଏ ନା ଏକ୍ସ ସହିତ ପିଲେ ଯିଏ ଗୁଣା ହେଇଥିବ ସିଏ ହେବ ସ୍ଲୋପ୍, ଏବଂ ବାକି ଯେଉଁ ସଂଖ୍ୟାଟି ପିଲେ ଆମେ ପାଇଥିବା ଛେଦାଂଶଟି, ସେ ସିଟାକୁ ପିଲେ 3 ବୋଲି କୁହାଯିବ। ଧ୍ୟାନର ସହିତ ପିଲେ ଉଦାହରଣଟିକୁ ପୁରା ମନ ଦେଇ ଦେଖିବ, କାହିଁକିନା ୟାରି ଉପରେ ଆମର ଅନୁଶୀଳନୀର କେତୋଟି କୋଶ୍ଚିନ୍ ଅଛି, ଆମେ ତ କରିବା। ତ ଉଦାହରଣ 2 ଦେଖ ପିଲେ, ଦେଇଛି P1 3 0, P2 2 1, P3 0 4 ବିନ୍ଦୁ ମଧ୍ୟରୁ କେଉଁଗୁଡ଼ିକ 4x plus 3y minus 12 is equal to 0 ସରଳରେଖା ଉପରେ ଅବସ୍ଥିତ ନିରୂପଣ କର। ତାହେଲେ ଆମେ କ'ଣ କରିବା ପିଲେ ନା ଦତ୍ତ ସମୀକରଣରେ x is equal to 3, y is equal to 0 ଲେଖିଲେ 4 into 3 plus 3 into 0 minus 12 is equal to 0 ହେବ। ଅତଏବ x is equal to 3, y is equal to 0 ଦ୍ୱାରା ସମୀକରଣଟି ସିଦ୍ଧ ହେଉଥିବାରୁ P1 3 0 ବିନ୍ଦୁଟି 4x plus 3y minus 12 is equal to 0 ଉପରେ, 12 is equal to 0 ସରଳରେଖା ଉପରେ ପିଲେ ଅବସ୍ଥିତ ହେବ। ପିଲେ ବୁଝିପାରୁଛ ଏଇଟା ମୁଁ କ'ଣ କହୁଛି? ପ୍ରଥମେ ପି ୱାନ୍ଟି ଆମକୁ ଦେଇଛି ପିଲେ 3 ଆଉ 0 ଦେଇଛି। ତ ଆମେ କ'ଣ କରିବା ନା ଏକ୍ସ ଜାଗାରେ 3 ଲେଖିବା, ୱାଇ ଜାଗାରେ 0 ଲେଖିବା, କାହିଁକିନା 3 ଆଉ 0 ଭିତରେ ପ୍ରଥମଟି ହେଉଛି ଏକ୍ସର ମୂଲ୍ୟ, ଦ୍ୱିତୀୟଟି ହେଉଛି ପିଲେ ୱାଇର ମୂଲ୍ୟ। ତ 4 into 3 minus plus 3 into 0 minus 12। ତାହେଲେ 4 ଇଣ୍ଟୁ 3 ହେଲେ 12 ହେଲା, 3 ଇଣ୍ଟୁ 0 ହେଲେ ପିଲେ 0 ହେବ, ମାଇନସ୍ 12କୁ ମାଇନସ୍, ତାହେଲେ ପ୍ଲସ୍ 12 ମାଇନସ୍ 12 ପିଲେ କଟିଗଲା, is equal to 0 ହେଲା। ତାମାନେ ସମୀକରଣଟି ପିଲେ ସିଦ୍ଧ ହେଲା। ଅର୍ଥାତ୍ ପି ୱାନ୍ ଯେଉଁ ସ୍ଥାନାଙ୍କ ଯେଉଁ କ୍ରମିତ ଯୋଡ଼ି ଆମେ ନେଇଛେ 3 ଆଉ 0 ବିନ୍ଦୁଟି 4x plus 3y minus 12 is equal to 0 ସରଳରେଖା ଉପରେ ଅବସ୍ଥିତ ହେବ। ସେଭଳି ଭାବେ ତୁମେ ଡବଲ୍ I ଯେଉଁ 2 1 ହେଉ, 0 4 ହେଉ, ତୁମେ ନେଇକି ପିଲେ, କାହିଁକିନା 2 1ରେ ଏକ୍ସ ହେଉଛି 2, ୱାଇ ହେଉଛି ପିଲେ 1, ନେଇକି ମୂଲ୍ୟ ପକାଇବ, ଦେଖିବ ଯଦି 0 ହେଉଥିବ ତାହେଲେ ନିଶ୍ଚିତ ଭାବେ ସେମାନେ କ'ଣ ହେବେ? ସରଳରେଖା ଉପରେ ପିଲେ ଅବସ୍ଥିତ ହେବେ। ତ ତାପରେ ଦେଖ ପିଲେ, ଉଦାହରଣ 2 ସେମିତି ମୂଲ୍ୟ ଗୁଡ଼ିକ ପକାଇବ, ଧ୍ୟାନର ସହିତ ଦେଖିବ। ଆଉ ଗୋଟେ ଦେଇଛି ପିଲେ, ଉଦାହରଣ 3କୁ ଲକ୍ଷ୍ୟ କରିବ ପିଲେ। ଆମର ଉଦାହରଣ 2ଟିକୁ ଦେଖ, ପୁଣି 2ର ମୁଁ କହିଦେଉଛି ଟିକେ, ଆଉ ଥରେ ଧ୍ୟାନ ଦିଅ। ଦତ୍ତ ସମୀକରଣ x is equal to 2, y is equal to 1 ଯଦି ନେବା, ତାହେଲେ ଏଠି ପିଲେ ଦେଖ, 4 into 2 plus 3 into 1 minus 12 is equal to ପିଲେ ମାଇନସ୍ 1 ହେଇଯାଉଛି, ଯେଉଁଟାକି is not equal to 0। ତେଣୁ ସୁତରାଂ ପି ଟୁଟା 2 1 ବିନ୍ଦୁଟି ଦତ୍ତ ସରଳରେଖା ଉପରିସ୍ଥ ପିଲେ ହେବ ନାହିଁ। ପୁନଶ୍ଚ ଦତ୍ତ ସମୀକରଣ ଦିଆଯାଇଛି x is equal to 0, y is equal to 4 ଲେଖିଲେ 4 into 0 plus 3 into 4 minus 12 is equal to 0। ଅତଏବ ପି ୱାନ୍ ଆମର P3 0 4 ବିନ୍ଦୁଟି ଦତ୍ତ ସମୀକରଣକୁ ସିଦ୍ଧ ପିଲେ କରୁଛି, କାହିଁକିନା 4 4କୁ 0ରେ ଗୁଣିଲେ 0, 0 plus 12 minus 12 minus 12 plus 12 କଟିଲା, is equal to ପିଲେ 0 ହେଇଗଲା। ତାହେଲେ ଏଇଭଳି ଭାବେ ଆମେ ଜାଣିଲେ, ଅତଏବ P1 3 0 ଓ P1 0 4 ବିନ୍ଦୁ ଦ୍ୱୟ ଦତ୍ତ ସରଳରେଖା ଉପରିସ୍ଥ ଅଟନ୍ତି। ଉଦାହରଣ 3କୁ ପିଲେ ଦେଖ, ଦେଇଛି ପି ୱାନ୍ ହେଉଛି ପିଲେ 7 8 ଓ ପି ଟୁ ହେଲା ପିଲେ -3 2 ବିନ୍ଦୁଦ୍ୱୟଗାମୀ ସରଳରେଖା ପିଲେ ସ୍ଲୋପ୍ ସ୍ଥିର କର। କେମିତି କରିବା ଦେଖ, ପି ୱାନ୍ରେ ଏକ୍ସ ୱାନ୍ ହେଉଛି 7, ୱାଇ ୱାନ୍ ହେଉଛି 8, ପି ଟୁରେ ଏକ୍ସ ଟୁ ହେଉଛି -3, ୱାଇ ଟୁ ହେଉଛି ପିଲେ କେତେ? 2। ଅତଏବ ପି ୱାନ୍ ପି ଟୁର ସ୍ଲୋପ୍ ପିଲେ ସୂତ୍ର ପିଲେ ଆମେ ଜାଣିଥିଲେ m is equal to y2 minus y1 by x2 minus x1। ତ 2 minus 8 by -3 minus 7, ତ -6 by -10 ହେଲା। ତାକୁ କଟାକଟି ମାଇନସ୍ ମାଇନସ୍ ପିଲେ କଟିଲା, 2ରେ କାଟିଲେ 2 3 jar 6, 2 10, 2 5 jar 10, ତେଣୁ 3 ବାଇ 5 ପିଲେ ହେଲା। ଏଇଭଳି ଭାବେ ଉଦାହରଣ 3 ଟୁ କରିବ, ହଁ ନା ନାଇଁ ପିଲାମାନେ? ତାପରେ ଆମେ ଦେଖିବା 5 ବି ଅନୁଶୀଳନୀକୁ ଯିବା, ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲେ, ଅନୁଶୀଳନୀ 5 ବି 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ କହିଛି।
ଯେ ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି ପିଲେ କ'ଣ ହେବ? ଆମେ ବର୍ତ୍ତମାନ ପିଲେ ପଢ଼ିଥିଲେ, a x plus b y plus c is equal to 0 ହେବ, ଯେଉଁଠିକି a is not equal to 0 ଏବଂ b is not equal to 0 ହେବ। ଡବଲ୍ I ପ୍ରଶ୍ନ ଦେଖ ପିଲେ, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ଲେଖଚିତ୍ରଟିର ସ୍ୱରୂପ କ'ଣ ହେବ ପିଲେ? ଦେଖ, ଏକ୍ସ ଓ ୱାଇକୁ ଯଦି ଆମେ ଏକ ସମୀକରଣ ନେବା, ତାହେଲେ ଲେଖଚିତ୍ରର ସ୍ୱରୂପ ପିଲେ ଏକ ସରଳ ରେଖା ହେବ। ହେଲା ପିଲେ? ଏକ୍ସ ଅକ୍ଷର ସମୀକରଣଟି କ'ଣ ହେବ ପିଲେ? ଏକ୍ସ ଅକ୍ଷର ସମୀକରଣଟି ୱାଇ is equal to ପିଲେ 0 ହେବ। Y is equal to 0 ହେବା ଦରକାର। ଏକ୍ସର ମୂଲ୍ୟ ଯେକୌଣସି ମୂଲ୍ୟ ହେଲେ ବି ଚଳିବ। ୱାଇ ଅକ୍ଷର ସମୀକରଣଟି ପିଲେ କ'ଣ ହେବ ନା, ୱାଇ ଅକ୍ଷର ସମୀକରଣଟି ପିଲେ x is equal to 0 ହେବ, ୱାଇର ଯେକୌଣସି ମୂଲ୍ୟ ପିଲେ ହେବ ଚଳିବ। ଭି ପ୍ରଶ୍ନଟି, 3 ଆଉ 0 କ୍ରମିତ ଯୋଡ଼ି ବିନ୍ଦୁଦ୍ୱୟ ୱାଇ ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣଟି କ'ଣ ହେବ ନା, 3 ଆଉ 0 ବିନ୍ଦୁ ଦେଇ ଏକ୍ସ ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣଟି ଏକ୍ସ is equal to ପିଲେ 3 ହେବ। ସେଭଳିଆ ଭି I ପ୍ରଶ୍ନ ଦେଇଛି, 0 -2 ବିନ୍ଦୁ ନେଇ ଏକ୍ସ ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣଟିକୁ ଆମେ ଲେଖିବା। ତ 0 ଆଉ -2 ବିନ୍ଦୁ ଦେଇ ଏକ୍ସ ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣଟି ୱାଇ is equal to ପିଲେ -2 ହେବ। ଭି ଡବଲ୍ I ପ୍ରଶ୍ନ ଦେଇଛି, ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣଟିର ବ୍ୟାପକ ରୂପ ପିଲେ କ'ଣ ହେବ? ମୂଳ ବିନ୍ଦୁଗାମୀ ଯେତେବେଳେ ହେବ ପିଲେ, ସରଳରେଖାର ସମୀକରଣଟି ବ୍ୟାପକ ରୂପଟି ପିଲେ ହେବ y is equal to m x ହେବ। ଭି ଟ୍ରିପଲ୍ I, 2 3 ବିନ୍ଦୁ ଅର୍ଥାৎ 2x plus 3y plus 6 is equal to 0 ସରଳରେଖାର ଉପରିସ୍ଥ ହେବ କି? ଦେଖିବା ପିଲେ, 2 ଏକ୍ସ ହେଲା ପିଲେ 2, ୱାଇ ହେଲା ପିଲେ 3। ମୂଲ୍ୟଟିକୁ ନେଇକି ପକାଇବ। ଯଦି ପିଲେ ଶୂନ ନହେଲା, ତାହେଲେ ଉପରିସ୍ଥ ହେବ ନାହିଁ। କିନ୍ତୁ ଏ ପ୍ରଶ୍ନରେ ମଧ୍ୟ ଶୂନ ପିଲେ ହେଲା ନାହିଁ, ତେଣୁକରି ଏହା ଉପରିସ୍ଥ ପିଲେ ହେବ ନାହିଁ। ଯେହେତୁ ଏହାର 2 into 2 plus 3 into 3 plus 6 is equal to 4 plus 9 plus 6 is equal to 19 ହେଲା, ଯେଉଁଟାକି 19 is not equal to 0। ତେଣୁ ସେଥିପାଇଁକା ଏ ଯେଉଁ 2 3 ବିନ୍ଦୁଟି 2x plus 3y plus 6 is equal 0 ସମୀକରଣ ଉପରିସ୍ଥ ପିଲେ ହେବ ନାହିଁ। ପିଲେ, ଏଇଟା ଗଲା ଆମର 1 number V triple I. I X ପ୍ରଶ୍ନ ଦେଖ ଦେଇଛି ଯେ 1 -1 ବିନ୍ଦୁ 3x plus 4y plus 1 is equal to 0 ସମୀକରଣର ଉପରିସ୍ଥ ହେବ କି? ଦେଖ, 1 ଆଉ -1କୁ ନେଇକି ପକାଇବ, ଦେଖିଲା ପରେ ତାର ଉତ୍ତର ପିଲେ 0 ହେବ। ତେଣୁ ଏହା ପିଲେ ସମୀକରଣ ଉପରେ ଅବସ୍ଥିତ ହେବ। ହେଲା। ତାପରେ ପିଲେ ଏକ୍ସ ପ୍ରଶ୍ନ ଦେଇଛି, x is equal to 0 O y is equal to 0 ସରଳରେଖା ଦ୍ୱୟର ଛେଦ ବିନ୍ଦୁଟିର ସ୍ଥାନାଙ୍କ କ'ଣ ହେବ ନା, x is equal to 0, y is equal to 0 ସରଳରେଖା ଦ୍ୱୟର ଛେଦ ବିନ୍ଦୁ ପିଲେ 0 0 ହେବ ନା ନାହିଁ ପିଲାମାନେ? ତାପରେ କଥା ହେଉଛି ପିଲେ 2 ନମ୍ବର, ନିମ୍ନରେ ଦିଆଯାଇଥିବା ସରଳରେଖାମାନଙ୍କୁ y is equal to m x plus c ରୂପରେ ପିଲେ ଲେଖି ଏମ୍ ଓ ସିର ନିରୂପଣ କର। ପିଲେ ଦେଖ, ଗୋଟିଏ ମୁଁ ତୁମ ସହିତ ଆଲୋଚନା କରିଦେଉଛି, ଧ୍ୟାନ ସହିତ ତୁମେ ସେଇ ଅନୁସାରେ କରିବ। ଗୋଟେ ବି ଆମେ ଉଦାହରଣରେ ପିଲାମାନେ କରିଥିଲେ। ତ ଦେଖ, I ପ୍ରଶ୍ନ ଦେଇଛି 2x plus 4y minus 7 is equal to 0। ପିଲେ, ସବୁବେଳେ ଯେତେବେଳେ y is equal to m x plus c ଆକାରରେ ତୁମେ ପ୍ରକାଶ କରିବ, ସବୁବେଳେ ୱାଇଟିକି ରଖିବ ବାଁ ପଟେ, ବାକି ସମସ୍ତ ସଂଖ୍ୟା ପିଲେ ଡାହାଣ ପଟକୁ ନେବ। ତାହେଲେ ଦେଖ ପିଲେ, 2x plus 4y minus 7 is equal to 0। ତାହେଲେ 4y ରଖିଲେ 2x ସେପଟକୁ ଗଲା -2x, ଆଉ -7 ସେପଟକୁ ଗଲେ +7। ତାପରେ ପିଲେ ଲକ୍ଷ୍ୟ ପରେ ୱାଇ ଚାରିଟା ପିଲେ ଏପଟେ ଗୁଣା ହେଇଥିଲା, ସେପଟେ ଯାଇ ହରା ହେବ। କେମିତି ହରା ହେବ ନା, -2x by 4 plus 7 by 4। ତ ୱାଇ is equal to ପିଲେ ତ କଟାକଟି କରିଦେଲେ ଆମର ଆସିଲା y is equal to -1 by 2 x plus 7 by 4। ତାହେଲେ ଏଠାରେ ଏମ୍ ହେଉଛି ପିଲେ -1 ବାଇ 2 ଏବଂ ସି ହେଉଛି ପିଲେ 7 ବାଇ 4। ଏଇଭଳି ଭାବେ ଡବଲ୍ I triple I ପିଲେ ତୁମେ କରିବ। ତାପରେ ଦେଖ, 3 ନମ୍ବର ଦେଇଛି x minus 2y plus 5 is equal to 0 ସରଳରେଖା ଉପରିସ୍ଥ ବିନ୍ଦୁମାନଙ୍କୁ ଦତ୍ତ ବିନ୍ଦୁମାନଙ୍କରୁ ଚିହ୍ନଟ ପିଲେ କରିବା। ସପୋଜ ଦେଇଛି 1 3, ଦତ୍ତ ସମୀକରଣ 1 3, ଅର୍ଥାତ୍ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 3 ହେଲେ ଲେଖିଲେ ଆମେ ମୂଲ୍ୟଟିକୁ ସ୍ଥାପନ ଯେତେବେଳେ କରିବା, 1 minus 2 into 3 plus 5 is equal to 6 minus 6 is equal to 0 ହେଲା। ସୁତରାଂ P 1 3 ବିନ୍ଦୁଟି ଦତ୍ତ ସରଳରେଖା ଉପରେ ପିଲେ ଅବସ୍ଥିତ ହେବ। ଏଇଭଳି ଭାବେ ତୁମେ ଜାଣିଗଣି, ଏଥିରୁ ଦୁଇ ତିନିଟା ବି ବୁଝେଇଛି ମୁଁ ପୂର୍ବରୁ, ତୁମେ ବର୍ତ୍ତମାନ ବି ଜାଣିଲ, ସେଇ ଅନୁସାରେ କରିବ ପିଲେ 3 ନମ୍ବର। ତାପରେ ଦେଖ ପିଲେ 4 ନମ୍ବର। 4 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ P1 ଓ P2 ଦେଇ ଅଙ୍କିତ ସରଳରେଖା P1 P2ର ସ୍ଲୋପ୍ ପିଲେ ନିର୍ଣ୍ଣୟ କର। ସ୍ଲୋପ୍ର ପିଲେ ସୂତ୍ର ଆମେ ଏଇନା ପଢ଼ିଥିଲେ, y2 minus y1 by x2 minus x1। Suppose ଆମେ ପ୍ରଶ୍ନ ନମ୍ବର ଆଇକୁ ନେବା। ତା P1 ଅଛି 1 2, P2 ଅଛି ପିଲେ 2 3। ତାହେଲେ x1 ପିଲେ କେତେ ହେବ? 1 ହେବ। Y1 କେତେ ହେବ? 2 ହେବ। X2 2 ହେବ। Y2 ପିଲେ 3 ହେବ। ତାହେଲେ P1 P2 ଉପରେ ସରଳରେଖାର ଚିହ୍ନ ଦେଇକି ସ୍ଲୋପ୍ ଏମ୍ is equal ଲେଖିବ y2 minus y1 by x2 minus x1। ତ 3 minus 2 by 2 minus 1 is equal to 1 by 1 is equal to ପିଲେ 1 ହେଲା। ଅର୍ଥାତ୍ ଏମ୍ର ମୂଲ୍ୟ ସେଠି କେତେ ହେଇଗଲା? ୱାନ୍ ହେଇଗଲା ସ୍ଲୋପ୍ ପିଲେ। ସେଭଳିଆ ବି ଡବଲ୍ ଏ ଟ୍ରିପଲ୍ ଏ ସେମ୍ ପ୍ରଶ୍ନ ପିଲେ ଅଛି। ସବୁ ଯାକ ତୁମେ ପିଲେ ଧ୍ୟାନର ସହିତ କରିବ। ଅନୁଶୀଳନଟିକୁ କମ୍ପ୍ଲିଟ୍ କରି ତୁମ ନୋଟ୍ସ ଖାତାରେ ପିଲେ ରଖିବ। କିନ୍ତୁ ଭିଡ଼ିଓଟି ପିଲେ କୌଣସି ମତେ ବି ତୁମେ ସ୍କିପ୍ କରିବନି, ଭଲ ଭାବରେ ଶୁଣିବ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଅନୁଶୀଳନଟି 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବ। ବେସିକ୍ କନସେପ୍ଟକୁ ଭଲ ଭାବରେ ପଢ଼ି ଆରାମରେ 5A, 5B ପିଲେ ଆମର କମ୍ପ୍ଲିଟ୍ ହେଲା। ୟା ପରେ ନେକ୍ସଟ ପାର୍ଟରେ ଆମେ ଯିବା ପିଲେ, କ'ଣ କରିବା ନା ଲେଖଚିତ୍ର କିପରି ଅଙ୍କନ କରାଯାଏ, ତାକୁ ପିଲା ଆମେ ଆଲୋଚନା କରିବା। ଓକେ ପିଲାମାନେ।